କୁହାଯାଏ ପ୍ରେମ ଶାଶ୍ୱତ, ପ୍ରେମ ପବିତ୍ର, ପ୍ରେମ ଚିରନ୍ତନ। ଆଉ ପ୍ରେମ ହେଉଛି ସତ୍ୟ ଶିବ ସୁନ୍ଦରର ଅପୂର୍ବ ମିଳନ। ପ୍ରେମ ମିଳିଗଲେ ଭାଗ୍ୟ, ନ ମିଳିଲେ ନର୍କ। ସ୍ରଷ୍ଟାଙ୍କ ନିଆରା ସୃଷ୍ଟି ହେଉଛି ମଣିଷ। ସମଗ୍ର ଜୀବଜଗତକୁ ଭଲ ପାଇବା ବାଣ୍ଟିବା ମଣିଷ ସମାଜର କର୍ତ୍ତବ୍ୟ ଥିବାବେଳେ ଆଜିର ସମାଜରେ ଭଲ ମଣିଷର ଅଭାବ ଦେଖାଦେଇଛି। ମାତ୍ର ଭିଡ଼ ଭିତରେ ଏମିତି କିଛି ମଣିଷ ଅଛନ୍ତି, ଯେଉଁମାନଙ୍କର ଭଲ ପାଇବାର ବାସ୍ନାରେ ସମସ୍ତେ ମନ୍ତ୍ରମୁଗ୍ଧ। ସେମାନଙ୍କ ଭାଷାରେ ପ୍ରଥମେ ନିଜକୁ ଭଲ ପାଆନ୍ତୁ, ତାପରେ ପରିବାର ଏବଂ ସମାଜକୁ। ନିଜକୁ ତ ସମସ୍ତେ ଭଲ ପାଆନ୍ତି, କିନ୍ତୁ ପରିବାର ଓ ସମାଜକୁ ଭଲ ପାଉଥିବା ଏବଂ ସମାଜ ମଧ୍ୟ ପରୋକ୍ଷରେ ସେମାନଙ୍କୁ ଭଲ ପାଉଥିବା ଜଣେ ନିରଳସ, ମିଷ୍ଟଭାଷୀ, ପରୋପକାରୀ ସଫଳ ଦମ୍ପତି ହେଲେ ସରିତ ଓ ଶିବାନୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଭୋଗରାଇ ଗ୍ରାମରେ ଏକ ଶିକ୍ଷିତ, ସଂସ୍କୃତି ସମ୍ପନ୍ନ ବ୍ରାହ୍ମଣ ପରିବାରରେ ସରିତ ସପନ ପଣ୍ଡାଙ୍କ ଜନ୍ମ। ବାପା ଓ ଜେଜେବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏକାଧାରରେ ଜଣେ ସଫଳ ସଙ୍ଗୀତଜ୍ଞ, କଣ୍ଠଶିଳ୍ପୀ, ଚିତ୍ରକର, ସାମ୍ବାଦିକ ଓ ସମାଜସେବୀ ଭାବରେ ସମସ୍ତଙ୍କର ଅତିପ୍ରିୟ। ଜଣେ କଳାକାର ହିସାବରେ ଓଡ଼ିଶା ତଥା ଓଡ଼ିଶା ବାହାରେ ବହୁ ଖ୍ୟାତି ଅର୍ଜନ କରିଥିବା ବେଳେ ସାମ୍ବାଦିକତା ତାଙ୍କ ଜୀବନକୁ ରୁଦ୍ଧିମନ୍ତ କରିଛି। ଏ ଦିଗରେ ତାଙ୍କ ଧର୍ମପତ୍ନୀ ଶିବାନୀ ପଣ୍ଡାଙ୍କ ଅବଦାନ ଅତୁଳନୀୟ। କୁହାଯାଏ, ଜଣେ ପୁରୁଷର ସଫଳତା ପଛରେ ଜଣେ ନାରୀର ହାତ ଥାଏ। ତାକୁ ବାସ୍ତବରେ କରି ଦେଖାଇଛନ୍ତି ଶିବାନୀ। ସେ ଜଣେ ଅଙ୍ଗନୱାଡ଼ି କର୍ମୀ ଥାଇ ମଧ୍ୟ ସମସ୍ତ କ୍ଷେତ୍ରରେ ତାଙ୍କ ସ୍ୱାମୀଙ୍କର ପଥ ପ୍ରଦର୍ଶକ ପାଲଟିଛନ୍ତି। ସ୍କୁଲ ସମୟ ବ୍ୟତୀତ ଅନ୍ୟ ସବୁ ସମୟରେ ସ୍ୱାମୀଙ୍କ ସହ ରହି ସମାଜସେବା କରୁଥିବା ବେଳେ ଅଞ୍ଚଳରେ ସମସ୍ତେ ତାଙ୍କୁ ହର ପାର୍ବତୀ ଯୋଡ଼ି ବୋଲି ଆଖ୍ୟା ଦେଇଛନ୍ତି। 20 ବର୍ଷର ବୈବାହିକ ଜୀବନରେ ଦୁଇ ପୁତ୍ରର ଜନକ ଜନନୀ ହୋଇ ସଂସାରର ସମସ୍ତ ବିଷଜାଳାକୁ ନୀଳକଣ୍ଠ ପରି ପାନ କରି ଅନ୍ୟମାନଙ୍କୁ ବାଣ୍ଟି ଚାଲିଛନ୍ତି ପ୍ରେମ, ଭଲ ପାଇବା, ବନ୍ଧୁତ୍ୱ ଏବଂ ସମାଜ ପାଇଁ ପାଲଟିଛନ୍ତି ଉଦାହରଣ। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।